ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଏମକେସିଜି ମେଡିକାଲ ଅତିକ୍ରମ କଲା ଆଉ ଏକ ମାଇଲ ଖୁଣ୍ଟ। ମେଡିକାଲରେ କାର୍ଯ୍ୟକ୍ଷମ ହେଲା 20 ବେଡ୍ ବିଶିଷ୍ଟ ସେଣ୍ଟ୍ରାଲ ଆଇସିୟୁ। ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନର ଦାବି ସଫଳ ହୋଇଛି। ଏମକେସିଜି ମେଡିକାଲ ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ମାଡ଼ର ପୀଡ଼ିତାଙ୍କୁ ସହାୟତା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପୀଡ଼ିତାଙ୍କ ପରିବାରକୁ ପ୍ରଦାନ କଲା 2 ଲକ୍ଷ ଟଙ୍କାର ଚେକ୍। ରାଜ୍ୟସ୍ତରୀୟ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଗଞ୍ଜାମ ଖେଳାଳିଙ୍କ କମାଲ। ସମୁଦାୟ ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ଜିଲ୍ଲା ଆଗରେ। ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାଟକ ସକାଳ ସନ୍ଧାନ। ଆଦିବାସୀଙ୍କ କରୁଣ କାହାଣୀକୁ ନିଛକ ଭାବେ ଉପସ୍ଥାପନ କଲେ ପୁରୀର କଳାକାର।